ଓଡ଼ିଶାରେ 80 ଲକ୍ଷ ଲୋକ ରୋଜଗାର ପାଇଥିବାର ଅଛି। ଆପଣ 80 ଲକ୍ଷ ଛାଡ଼ି ଦିଅନ୍ତୁ, 10% ଆସନ୍ତୁ 8 ଲାଖ କିମ୍ବା 1% ଆସନ୍ତୁ 80,000। ଯଦି 80,000 ଲୋକଙ୍କର ଲିଷ୍ଟ ବାହାର କରିଦେବେ ନା, 80,000 ଲୋକଙ୍କର ଲିଷ୍ଟ ବାହାର କରିଦେବେ, BJD will accept that we have failed completely. Odia language ପାଇଁ ସେମାନେ କ'ଣ କରିଛନ୍ତି 10 ବର୍ଷରେ? ଅସ୍ମିତାର ଗୋଟେ ବହୁତ ବଡ଼ ଭୂମିକା ନେବ ଓଡ଼ିଆ ଲାଙ୍ଗୁଏଜ। ଏନଡିଏ ସରକାର କ'ଣ କଲେ ଗତ ବର୍ଷ 2 ବର୍ଷରେ ଆପଣମାନେ ଦେଖିଥିବେ, କେତେ ଲୋକଙ୍କୁ ଭାରତ ରତ୍ନ ଦେଇଛନ୍ତି। ମୁଁ ତ I will accept, କାହାକୁ ବି ଭାରତ ରତ୍ନ ଦେଇଛନ୍ତି, ସେମାନେ ସମସ୍ତେ ଡିଜର୍ଭିଂ ରଖନ୍ତୁ, no problem, I won't criticize anyone. କିନ୍ତୁ ବିଜୁ ବାବୁ ଡିଜର୍ଭିଂ ନାହାନ୍ତି କି?
ସାଧାରଣ ଲୋକ ତାକୁ ଠିକରେ ବୁଝି ବି ପାରୁନାହାନ୍ତି ଯେ ଅସ୍ମିତାର ଅର୍ଥ କ'ଣ ବା ସେଇଟା କେମିତି ଗୋଟେ ଇଲେକ୍ସନ ଇସ୍ୟୁ ହେଇପାରେ ବା ନିର୍ବାଚନ ଇସ୍ୟୁ ହେଇପାରେ।
ସୋ ମୁଁ ଆମର ବନ୍ଧୁ ପଚାରିଥିଲେ କାହିଁକି ଏଇଟା ଓଡ଼ିଆ ଲାଙ୍ଗୁଏଜ ଇସ୍ୟୁ ରେଜ୍ କଲେ। ସେମାନେ ଆନ୍ସର ଦେବାର ଅଛି ଓଡ଼ିଶାବାସୀଙ୍କୁ, ସେମାନେ ଏଲପିଜି ଦାମ କମ୍ କରିବାକୁ କ'ଣ କରିଛନ୍ତି, ତେଲ ଦର କମ୍ କରିବା ପାଇଁ କ'ଣ କରୁଛନ୍ତି, ଡାଲି ଦର କମ୍ କରିବା ପାଇଁ କ'ଣ କରୁଛନ୍ତି, ଏସେନ୍ସିଆଲ କମୋଡିଟିସ୍ର ଦର ବୃଦ୍ଧି ହେଇକି ଯାଉଛି, ବଢ଼ିକି ଯାଉଛି, ସେଇଟା କମ୍ କରିବା ପାଇଁ କ'ଣ କରୁଛନ୍ତି। ତାଙ୍କର ପ୍ଲାଙ୍କ ଥିଲା 2014ରେ ଆମେ ଦରଦାମ କମିବୁ, ଓଡ଼ିଶାବାସୀ ଜାଣିବେ ଦରଦାମ କମୁଛନ୍ତି କି ନାହିଁ। ତାଙ୍କର ମ୍ୟାନିଫେଷ୍ଟୋରେ ଥିଲା 2014 ମ୍ୟାନିଫେଷ୍ଟୋ, 2019 ମ୍ୟାନିଫେଷ୍ଟୋରେ 2 କୋଟି ରୋଜଗାର ଆମେ ଦେବୁ, ଯୁବପିଢ଼ିମାନଙ୍କୁ 2 କୋଟି ରୋଜଗାର ଦେବୁ। ଯଦି 2 କୋଟି ରୋଜଗାର ଦେବାର ଅଛି, ତାହେଲେ 10 ବର୍ଷ ଭିତରେ ସେମାନେ କରିଥିବା କଥା 20 କୋଟି ରୋଜଗାର। ଆଉ ଓଡ଼ିଶାର ପପୁଲେସନ ଅନୁସାରେ ଓଡ଼ିଶାରେ 80 ଲକ୍ଷ ଲୋକ ରୋଜଗାର ପାଇଥିବାର ଅଛି। ଆପଣ 80 ଲକ୍ଷ ଛାଡ଼ି ଦିଅନ୍ତୁ, 10% ଆସନ୍ତୁ 8 ଲାଖ କିମ୍ବା 1% ଆସନ୍ତୁ 80,000। ଯଦି 80,000 ଲୋକଙ୍କର ଲିଷ୍ଟ ବାହାର କରିଦେବେ ନା, 80,000 ଲୋକଙ୍କର ଲିଷ୍ଟ ବାହାର କରିଦେବେ, BJD will accept that we have failed completely. ଏଇ ମେନ୍ ଇସ୍ୟୁ, ଲୋକଙ୍କର ଯୋଉ ବି ଇସ୍ୟୁ ଅଛି, ସେଇଟାକୁ ଡାଇଭର୍ଟ କରିବା ପାଇଁ ଇଲେକ୍ସନ ଟାଇମରେ ଲାଙ୍ଗୁଏଜ, ଅସ୍ମିତା ସବୁ ରେଜ୍ କରିଛନ୍ତି। ଗୋଟେ ଜାତିର ଅସ୍ମିତା ତାଙ୍କର ଭାଷା, ତାଙ୍କର କଳା, ତାଙ୍କର ସଂସ୍କୃତି, ତାଙ୍କର ବଡ଼ପୁତ୍ରମାନଙ୍କୁ କେମିତି ଟ୍ରିଟ୍ କରାଯାଉଛି ଆଉ ସେ ରାଜ୍ୟର ସେ ଜାତିର ପରିଚୟ କେମିତି ଅଛି, ଏ ଚାରି ପାଞ୍ଚଟା ଜିନିଷରେ ଆପଣ ଦେଖିପାରିବେ। ମୁଁ ଆଗରୁ ବି କହିଥିଲି, ମୁଁ ତ ଏବେ ଜଷ୍ଟ କହିଲି ଓଡ଼ିଆ ଲାଙ୍ଗୁଏଜ ପାଇଁ ସେମାନେ କ'ଣ କରିଛନ୍ତି 10 ବର୍ଷରେ? ଅସ୍ମିତାର ଗୋଟେ ବହୁତ ବଡ଼ ଭୂମିକା ନେବ ଓଡ଼ିଆ ଲାଙ୍ଗୁଏଜ। ଜିରୋ। ଓଡ଼ିଶୀ ଆମର କଳା ସଂସ୍କୃତି ର ପରିଚୟ। ଓଡ଼ିଶୀ କ୍ଲାସିକାଲ ମ୍ୟୁଜିକ୍ ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦୁଇଥର ଚିଠି ଦେଇଛନ୍ତି, କେନ୍ଦ୍ରକୁ ପ୍ରସ୍ତାବ ଦେଇଛନ୍ତି। କାହିଁକି ରିଜେକ୍ଟ କଲେ ଦୁଇଥର? କ'ଣ ଆପଣଙ୍କର ଦର୍ଦ ଅଛି ଓଡ଼ିଆ ଅସ୍ମିତା ପାଇଁ? ଏ ଆଠ ଜଣ ଏମପି ଯାଇଥିଲେ, ଦୁଇ ଜଣ କେନ୍ଦ୍ର ମନ୍ତ୍ରୀ ବି ଅଛନ୍ତି, ସେମାନେ କେବେ ମୁହଁ ଖୋଲିଲେ ଓଡ଼ିଶୀ ମ୍ୟୁଜିକଟା ଓଡ଼ିଶାବାସୀଙ୍କ ପାଇଁ ବହୁତ ବଡ଼ ପରିଚୟ, ସେଇଟାକୁ ଦେବା, କ୍ଲାସିକାଲ ଷ୍ଟାଟସ୍ ଦେବା କହିଲେ? Can they show a single letter? Can they show single debate କୋଉଠି କରିଛନ୍ତି? ନାଇଁ, ଦୁଇଥର ରିଜେକ୍ଟ ହେଲା। ଥର୍ଡ ଅଛି ଓଡ଼ିଶାର ବଡ଼ପୁତ୍ରମାନଙ୍କୁ କେମିତି ତାଙ୍କୁ ରେକଗ୍ନାଇଜ କରାଯାଉଛି। ବିଜୁ ବାବୁ ଓଡ଼ିଶାର ସବୁଠୁ ବଡ଼ ସମ୍ପତ୍ତି, ପରିଚୟ। ମୁଁ ସମ୍ପତ୍ତି କାହିଁକି କହିଲି? ଦୁଇ ଜଣ ଯଦି ଓଡ଼ିଶାରୁ ଦୁଇ ଜଣ ଯଦି ସାରା ଦୁନିଆରେ କୋଉଠି ବି ମିଟ୍ କରିବେ, ଭେଟିବେ, ସେ ଦୁଇ ଜଣ ଫାର୍ଷ୍ଟ କଥା ହେବେ ମହାପ୍ରଭୁ ଜଗନ୍ନାଥ ଉପରେ କଥା ହେବେ, ଶ୍ରୀମନ୍ଦିର ଉପରେ କଥା ହେବେ। ତାପରେ 5 ମିନିଟ ପରେ ବିଜୁ ବାବୁ ଉପରେ କଥା ହେବା ଆରମ୍ଭ କରିଦେବେ। ସେ ବିଜୁ ବାବୁ ଉପରେ କେବେ କଥା ହେବେ, ସେଇ ସମୟରେ ତାଙ୍କର ଆଖିରୁ ଲୁହ ବାହାରିବ, ନାଇଁ ତ 2 ଇଞ୍ଚ ଉଞ୍ଚା ହେଇକି ଚାଲିବେ। They will walk 2 inches taller. ଏଇଟା ହେଉଛି ବିଜୁ ବାବୁଙ୍କର ଓଡ଼ିଶା ପ୍ରତି ଅବଦାନ। ସେ ପାରାଦୀପ ପୋର୍ଟ କରିଛନ୍ତି କିମ୍ବା ସୁନାବେଡ଼ାରେ ଫ୍ୟାକ୍ଟ୍ରି କରିଛନ୍ତି, ଆରଏସପି ପାଇଁ କରିଛନ୍ତି, these are all material things. କିନ୍ତୁ ଓଡ଼ିଶାର ଆତ୍ମବିଶ୍ୱାସକୁ ବଢ଼ାଇବାର ତାଙ୍କର ଭୂମିକା ମୁଁ କହିବି ଓଡ଼ିଶା ଇତିହାସରେ ଆହୁରି କାହା ପାଖାପାଖରେ ବି ଆସିପାରିବେ ନାହିଁ। ଓଡ଼ିଶାବାସୀଙ୍କର ଆତ୍ମବିଶ୍ୱାସ ବଢ଼ାଇବାରେ, ଓଡ଼ିଶା ବି ଆଗକୁ ବଢ଼ିପାରିବ, ଓଡ଼ିଶା ବି ଗୋଟେ ସଶକ୍ତ ରାଜ୍ୟ ହେବ, ଏମିତି ଗୋଟେ ଆତ୍ମବିଶ୍ୱାସ ଦେବାରେ ବିଜୁବାବୁ ଅଛନ୍ତି number 1। He was also a freedom fighter. ଜେଲରେ ରହିଛନ୍ତି, ଭାରତ ବର୍ଷ ପାଇଁ ବହୁତ ଲଢ଼ିଛନ୍ତି, ଭାରତ ବର୍ଷ ପାଇଁ ସୁନାମ ଆଣିଛନ୍ତି। ଆପଣ ଇଣ୍ଡୋନେସିଆ କୁହନ୍ତୁ, କାଶ୍ମୀରରେ ଯଦି ବିଜୁବାବୁ ଯାଇକି ଫାର୍ଷ୍ଟ ଲ୍ୟାଣ୍ଡ କରିକି ସୋଲଜର୍ସକୁ ଡ୍ରପ୍ କରିନେଇଥାନ୍ତେ, ପିଓକେଟା ଆହୁରି ବଢ଼ିଥାନ୍ତା। We don't know what would have happened to Srinagar. That was his contribution. Whether it is Burma war, India's war of independence, everything Biju ବାବୁଙ୍କର ଭୂମିକା ରହୁଛି। He is not a person but a phenomenon for Odisha. ଆଜିର ଯୁଗ ନାହିଁ, ପରବର୍ତ୍ତୀ ପିଢ଼ି ପାଇଁ ବି ସେ ଗୋଟେ ପ୍ରେରଣା ହେଇକି ରହିବେ। ଏମିତି ଜଣଙ୍କୁ ଏନଡିଏ ସରକାର କଣ କଲେ? ଗତ ବର୍ଷ 2 ବର୍ଷରେ ଆପଣମାନେ ଦେଖିଥିବେ କେତେ ଲୋକଙ୍କୁ ଭାରତ ରତ୍ନ ଦେଇଛନ୍ତି। ମୁଁ ତ I will accept, କାହାକୁ ବି ଭାରତ ରତ୍ନ ଦେଇଛନ୍ତି, ସେମାନେ ସମସ୍ତେ ଡିଜର୍ଭିଂ ରଖନ୍ତୁ, no problem, I won't criticize anyone. କିନ୍ତୁ ବିଜୁ ବାବୁ ଡିଜର୍ଭିଂ ନାହାନ୍ତି କି? He has got Bhumiputra award from Indonesia. He has been recognized by UK. ତାଙ୍କର କେବେ ଡେଥ୍ ହେଲା ବିଜୁ ବାବୁଙ୍କର, ଚାରିଟା ନ୍ୟାସନାଲ ଫ୍ଲାଗ ପଡ଼ିଥିଲା। କୋଉ ଇଣ୍ଡିଆନଙ୍କର ଦେହ ଉପରେ ଚାରିଟା ନ୍ୟାସନାଲ ଫ୍ଲାଗ ପଡ଼ିଛି? କୋଉ Indian? Odisha should be proud. ଜଣେ ଓଡ଼ିଆ କାହାର ମୃତ୍ୟୁରେ ଚାରିଟା କଣ୍ଟ୍ରିର ନ୍ୟାସନାଲ ଫ୍ଲାଗ ପଡ଼ିଥିଲା, ତାଙ୍କ ପାଇଁ କଣ କଲେ? ପାଇକ ରିବେଲିୟନ, ଆମର କେନ୍ଦ୍ରମନ୍ତ୍ରୀ ତ ଇଲେକ୍ସନ ଆସିଲେ ପାଇକ କଥା ବହୁତ କୁହନ୍ତି। ତାଙ୍କର କ୍ଷମତାରେ ଥିଲା ଯାଇକି ଲଢ଼ିବା ପାଇଁ, ପାଇକଟାକୁ ଆଟଲିଷ୍ଟ ଗୋଟେ ରିସର୍ଚ୍ଚ କରିଥାନ୍ତେ that Paika rebellion is the first war of independence. କେତେ ଓଡ଼ିଶାବାସୀ କେତେ ଖୁସି ହେଇଥାନ୍ତେ, ଓଡ଼ିଶାବାସୀ କେତେ ପ୍ରେରଣା ପାଇଥାନ୍ତେ। Forget one is that, second is ଆମେ କାହିଁକି ଆମର ଇତିହାସରେ ଓଡ଼ିଶାକୁ ଠିକ ଜାଗା ଦେବୁ ନାହିଁ? This is a historical blunder. କିଏ ପାୱାରଫୁଲ ଥିଲେ ସେମାନେ ହିଷ୍ଟ୍ରି ଲେଖିଲେ, ସେମାନେ ଯୋଉ ବି ଇଚ୍ଛାରେ ଲେଖିବାର ଥିଲା ହିଷ୍ଟ୍ରି ଲେଖିଦେଲେ। କିନ୍ତୁ ପାଇକ ମାଟିରେ ଫାର୍ଷ୍ଟ ୱାର ଅଫ ଇଣ୍ଡିପେଣ୍ଡେନ୍ସ ହେଇଛି, ସାଇଣ୍ଟିଫିକାଲି it is proven, କିନ୍ତୁ ସେଇଟା କଲେ ନାହିଁ। These are four things I told. Fifth, ଗୋଟେ ରାଜ୍ୟର ପରିଚୟ। ନବୀନ ବାବୁ ଗୋଟେ ରାଜ୍ୟର ପରିଚୟ, ଓଡ଼ିଶାର ପରିଚୟକୁ କଣ କରିଛନ୍ତି? He has made it as sports capital of India. He has made it as disaster management ରେ number 1 in the world. New York Times ରେ ଫ୍ରଣ୍ଟ ପେଜ ରେ ବାହାରିଥିଲା, ଯଦି that's 1 million, they wrote 1 million. If you have to save a million people, learn it from a state called Odisha. Front page editorial. ତାପରେ କେବେ ଆମର ଅନରେବଲ ପ୍ରାଇମ ମିନିଷ୍ଟର ଆସିଥିଲେ ଓଡ଼ିଶାକୁ, ସେ ନିଜେ କହିଲେ, ଆମ କହିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କି ଆମେ ସମସ୍ତେ ଥିଲୁ, ନବୀନ ବାବୁ ଓଡ଼ିଶା ନ୍ୟୁୟର୍କ ଟାଇମ୍ସରେ ଫାର୍ଷ୍ଟ ପେଜରେ ଫ୍ରଣ୍ଟ ପେଜ ଏଡିଟୋରିଆଲ କରିକି ଆମେ ସମସ୍ତଙ୍କୁ ଗର୍ବିତ କଲେ। That was his statement. He made a open statement. ଏଇଟା ଭାରତ ବର୍ଷକୁ ଓଡ଼ିଶା ଗର୍ବ ଆଣୁଛି କି ନାହିଁ? ଓଡ଼ିଶା ଗରିବ ରାଜ୍ୟ ବୋଲିକି ସମସ୍ତେ ଜାଣିଥିଲେ, ସମସ୍ତଙ୍କର ପରିଚୟ ଥିଲା। ସେ ଗରିବ ରାଜ୍ୟକୁ ଆଜି ରେଭିନ୍ୟୁ ସରପ୍ଲସ୍ ରାଜ୍ୟ ନବୀନ ବାବୁ କରିଛନ୍ତି। ଏଇଟା ଓଡ଼ିଆ ଅସ୍ମିତା ନୁହେଁ? ମ୍ୟାନୁଫ୍ୟାକ୍ଚରିଂ ଇନଭେଷ୍ଟମେଣ୍ଟ, କେବେ ଆମେ ସ୍ୱପ୍ନରେ ଭାବିଥିଲୁ ଏଣ୍ଟାୟାର କଣ୍ଟ୍ରିରେ number 2 manufacturing investment destination Odisha ହବ? Odisha is the number 2 destination for manufacturing in the country. ଏମିତି ଯଦି ମୁଁ ଲିଷ୍ଟ ଦେବି, କିଏ ଭାବିଥିଲେ Odisha will contribute to food security of the country? We are the third, fourth contributor. Sometimes we are second, sometimes we are fourth contributor for food security of country. Number 5, ମୁଁ ତ ଲିଷ୍ଟ ବହୁତ ଲମ୍ବା ଦେବି। କୋଉ ଓଡ଼ିଶା କୁ ଡିସାଷ୍ଟର ପରେ, ଫର ଏକ୍ସାମ୍ପଲ ସାଇକ୍ଲୋନ ପରେ, ସୁପର ସାଇକ୍ଲୋନ ପରେ, ଦୁଃଖର କଥା, ପୁରାଣା କପଡ଼ାକୁ ପଠାଇଥିଲେ ଓଡ଼ିଶାକୁ, ରିଲିଫ ମେଟେରିଆଲରେ ୟୁଜ୍ କରିଥିବା ପୁରାଣା କପଡ଼ାକୁ ପଠାଇଥିଲେ ଓଡ଼ିଶାକୁ। ମୋର ମନେ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ଆମର ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ଚାଲିଥିଲା କଳିଙ୍ଗା ଷ୍ଟାଡିୟମରେ। ଆମକୁ ମିଳିଥିଲା 90 ଦିନରେ ଗୋଟେ ଇଣ୍ଟରନ୍ୟାସନାଲ ଇଭେଣ୍ଟ କରିବା। That itself is Odia Asmita. Odisha could do it. ସେଠି ଗୋଟେ କାଣରେ ବସିଥିଲେ। କାହିଁକି, why I became emotional? Because he became emotional. He told that ଏଇ ଜାଗାରେ ମୁଁ ଦେଖୁଛି ଓଡ଼ିଶାକୁ ପୁରୁଣା କପଡ଼ା ପଠେଇଥିଲେ ବାହାର ରାଜ୍ୟରୁ। ଆଜି ଏଇ ମାଟିରେ 40ଟା ରାଜ୍ୟ ଦେଶ ଆସିଛନ୍ତି, ତାଙ୍କର ଫ୍ଲାଗ ମାର୍ଚ୍ଚ କରିଛନ୍ତି ଏଇ କଳିଙ୍ଗା ଷ୍ଟାଡିୟମରେ। I feel so proud what I have done for Odisha. ଏଇ କଳିଙ୍ଗା ଷ୍ଟାଡିୟମରେ ପୁରୁଣା କପଡ଼ା ଆସିକି ଗଦା ହେଇଥିଲା ଓଡ଼ିଶାବାସୀକୁ ବାଣ୍ଟିବା ପାଇଁ। ମୋର ଟାଇମରେ 80 ଦିନରେ ମୁଁ ଆଥଲେଟିକ୍ ଚାମ୍ପିଅନସିପ୍ କରିକି 40ଟା ରାଜ୍ୟର ଫ୍ଲାଗ ମାର୍ଚ୍ଚ ଚାଲୁଛି। That is what he told, and then he became emotional that this is what I wanted to do for Odisha. ଆହୁରି ଗୋଟେ କଥା କହିବି, କୋଭିଡ ଟାଇମରେ ଗୋଟେ ଦିନ ବହୁତ ଫ୍ଲାଇଟ୍ର ଆୱାଜ ଆସିଥିଲା। ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଘର ତ ଏୟାରପୋର୍ଟ ପାଖରେ, ନବୀନ ନିବାସ। ତ ମତେ ଦିନ ପଚାରିଲେ, ଏତେ ଆୱାଜ କଣ ଆସିଛି ବୋଲିକି ପଚାରିଲେ। ମୁଁ କହିଲି, ସାର୍, ଅକ୍ସିଜେନ ସବୁ ଆପଣ ପଠାଉଛନ୍ତି ଅନ୍ୟ ରାଜ୍ୟକୁ, ଏ ଅକ୍ସିଜେନ ସବୁ ଜଲ୍ଦି ପହଞ୍ଚିଲେ ଲୋକ ବଞ୍ଚିବେ। ସୋ ଅନ୍ୟ ରାଜ୍ୟରୁ ସବୁ ଏୟାରଫୋର୍ସରୁ ଏୟାରକ୍ରାଫ୍ଟ ଦେଇଛନ୍ତି, କୋଉ ଦ୍ୱାରା ଜଲ୍ଦି ପହଞ୍ଚିକି ପ୍ରତିଦିନ ବୋଧେ 12-15 ରାଜ୍ୟକୁ ଅକ୍ସିଜେନ ଯାଇଥିଲା। That is one time again I saw CM emotional. ମୁଁ ଜାଣିଛି ଏଇ ଏୟାରପୋର୍ଟରେ ଓଡ଼ିଶାକୁ ଅନ୍ୟ ଜାଗାରୁ ରିଲିଫ ମେଟେରିଆଲ ଆସିଥିଲା। ତାଙ୍କର ସେ ପୁରୁଣା କପଡ଼ା ଆସିବାଟା ବହୁତ ବାଜିଥିଲା ତାଙ୍କୁ। ରିଲିଫ ମେଟେରିଆଲ ଆସିଥିଲା। ଆଜି ଏଇ ଏୟାରପୋର୍ଟରୁ ଓଡ଼ିଶାରୁ ବାହାରକୁ ଅକ୍ସିଜେନ ଯାଉଛି ଜୀବନ ବଞ୍ଚାଇବାକୁ। I feel so proud. ମୁଁ ଆଟଲିଷ୍ଟ କିଛି କାମ କରିଛି ଓଡ଼ିଶା ପାଇଁ, ଓଡ଼ିଶାର ଅସ୍ମିତା ପାଇଁ, ଓଡ଼ିଶାର ପରିଚୟ ପାଇଁ। ଏଇଟା ଓଡ଼ିଶାର ପରିଚୟ, ଓଡ଼ିଶାର ଓଡ଼ିଆର ଅସ୍ମିତା କି ଏମାନେ ଇଲେକ୍ସନ ଟାଇମରେ ଆସିକି ଓଡ଼ିଆ ଅସ୍ମିତା କହୁଛନ୍ତି? ଓଡ଼ିଶାବାସୀ ଜାଣିବେ। ନିସ୍ୱାର୍ଥ ଭାବରେ, ନିରପେକ୍ଷ ଭାବରେ ଦିନ ରାତି କାଟିଥିବା ଜଣେ ମୁଖ୍ୟମନ୍ତ୍ରୀ ନବୀନ ବାବୁ, ତାଙ୍କୁ ଓଡ଼ିଆ ଅସ୍ମିତା କିମ୍ବା ଓଡ଼ିଶା ପ୍ରତି କଣ ଭଲ କଣ ଖରାପ ଶିଖିବା କାହାର ଯୋଗ୍ୟତା ନାହିଁ। ମୁଁ ତ କହିବି,